ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଇକ୍ୟୁରେ। ଫ୍ରେଣ୍ଡସ୍, ଅଲରେଡ଼ି ଆମେ ନାଉନ୍ ଚାପ୍ଟରର ଥିଓରି କ୍ଲାସେସ୍ କରିସାରିଛେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ପଢ଼ିବା କିଛି ବେସିକ୍ସ କୋଶ୍ଚିନ୍। ତା ପୂର୍ବରୁ ମୁଁ ଏହି ନାଉନ୍ ଚାପ୍ଟରର ସମରି ବିଷୟରେ ମୁଁ କିଛି କହିବି। ଦେଖନ୍ତୁ, noun is the name of a person, place, animal, birds or things. Okay, ଯେକୌଣସି ପର୍ସନ୍, ପ୍ଲେସ୍, ଆନିମଲ୍, ବାର୍ଡ଼ର ନାଁକୁ ଯଦି ବୁଝାଉଛି, ସେଇଟା ଜାଣିବା ସେଇ ୱାର୍ଡ଼ଟା ହେଉଛି noun. Okay, then proper noun. Okay, a proper noun is the name of particular person, place, thing or animals. Okay, ଆମେ ଜାଣିଛେ ଯେ ନାଉନ୍ସର ଫାଇଭ୍ ଟାଇପ୍ସ ଅଛି, ଆଉ ସେ ଭିତରୁ ପ୍ରପର୍ ନାଉନ୍ ଯେଉଁ ଗୋଟେ ଟାଇପ୍ ଅଛି। ତ ପ୍ରପର୍ ନାଉନ୍ କେତେବେଳେ ଜାଣିବା ନା ଯେତେବେଳେ particular person, place, thing or animal particular ନେମ୍କୁ ଯଦି ବୁଝାଉଛି, ସେତେବେଳେ ଜାଣିବା ଯେ ଆମେ ସେଇଟା ଗୋଟେ proper noun. So for example, Ram, Mumbai, India, okay, Ganga river, ଏସବୁ କେଉଁଥିରେ ଆସିବେ? ପ୍ରପର୍ ନାଉନ୍ରେ ଆସିବେ। ଓକେ, ଦେନ୍ ଯିବା common noun. A common noun is the name given to the class of person, place, animal or things. ଦେଖନ୍ତୁ, ଏଇଟା ଜେନେରାଲି ଗୋଟେ କ୍ଲାସ୍କୁ ବୁଝାଉଥିବ, ଯେମିତି ବଏଜ୍, ଓକେ, ମାନେ ଟୋଟାଲ୍ ଦୁନିଆର ଯେତେ ବି ବଏଜ୍ ଅଛନ୍ତି ସେମାନଙ୍କୁ ବୁଝେଇବ। ଓକେ, ରିଭର, ଓକେ, ରିଭର ଯଦି ଆମେ କହିବା, ଦୁନିଆରେ ଯେତେ ବି ରିଭର ଅଛି ତାର ରିଭରକୁ ସେଇଠି ବୁଝେଇବ। ଆଉ କଣ୍ଟ୍ରି, ଯେମିତି ଟିଚର୍ସ, ଏଇଟା ସବୁ ଟୋଟାଲ୍ କ୍ଲାସ୍ ହୋ ତ ଦୁନିଆର ଯେତେ ଅଛନ୍ତି ସମସ୍ତଙ୍କୁ ବୁଝେଇବ ଯେତେବେଳେ, ସେତେବେଳେ ଆମେ ଜାଣିବା ସେଇଟା ଗୋଟେ common noun. Okay, then collective nouns is the name of a group or collection of person, things or animals. ଦେଖନ୍ତୁ, ଏଠି କିଛି କଲେକ୍ସନ୍ ବା ଗୋଟେ ଗ୍ରୁପକୁ ଯେତେବେଳେ ବୁଝାଉଥିବ, ସେତେବେଳେ କହିବା ସେଇଟା ଗୋଟେ କଲେକ୍ଟିଭ୍ ନାଉନ୍ସ। ଓକେ, ଯେମିତି a bunch of key, okay, a fleet of ship, okay, a shoal of fish, ସେଇଟା କ'ଣ ହେବ? ଗୋଟେ ଗୋଟେ ଗ୍ରୁପକୁ ବୁଝେଇବ, କିଛି କଲେକ୍ସନ୍କୁ ବୁଝେଇବ, ସେତେବେଳେ କହିବା କଲେକ୍ଟିଭ୍ ନାଉନ୍। ଓକେ, ଦେନ୍ ଯିବା material noun. A material noun is the name of a substance which can be measured or weighed. Okay, ଦେଖନ୍ତୁ, ଆମେ ଯେଉଁଟାକୁ we କିମ୍ବା ମେଜର୍ କରିପାରିବା ସେଇଟା ହେଉଛି ମ୍ୟାଟେରିଆଲ୍ ନାଉନ୍। ଯେମିତି sugar, rice, okay, gold, iron, ଏସବୁ କ'ଣ ହେଇଯିବେ? Material nouns. Okay, ଦେନ୍ ଯିବା abstract noun. An abstract noun is the name of some state, quality, feelings or idea that we can only think or feel but cannot touch or see. Okay, ଯେଉଁ abstract noun ର କିଛି ଷ୍ଟେଟ୍, କିଛି ଅବସ୍ଥା, କିଛି ଗୁଣ, କିଛି ଫିଲିଙ୍ଗସ୍, ଓକେ, ଆଇଡ଼ିଆସକୁ ବୁଝେଇବ, ଯେଉଁଟାକୁ ଆମେ କାଉଣ୍ଟ, ସରି, ମାନେ ଟଚ୍ କରିପାରିବେ ନାହିଁ କିମ୍ବା ଦେଖିପାରିବା ନାହିଁ, ବଟ୍ ଆମେ ତାହାକୁ ଫିଲ୍ କରିପାରିବା, ଜାଣିବା ଯେ ସେଇଟା ଗୋଟିଏ ଆବଷ୍ଟ୍ରାକ୍ଟ ନାଉନ୍। ଓକେ, ଦେଖନ୍ତୁ, ଆମେ ଫାଇଭ୍ ଟାଇପ୍ସ ଅଫ୍ ନାଉନ୍ ବିଷୟରେ ଆଗରୁ ମଧ୍ୟ ପଢ଼ି ସାରିଥିଲେ ଆଉ ଏଇଠି ଆମେ ପଢ଼ିଲେ। ବଟ୍ ଆଉ ଆମେ କେଉଁଟା ଟୁ କାଟାଗୋରାଇଜ୍ରେ, ଯେଉଁଟାକୁ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ହିସାବରେ ଆମେ ତାକୁ କରିଥିଲେ, ଯେମିତିକି କମନ୍ ନାଉନ୍, ପ୍ରପର୍ ନାଉନ୍ ଆଉ କଲେକ୍ଟିଭ୍ ନାଉନ୍ କେଉଁଥିରେ ଆସିବ ନା କାଉଣ୍ଟେବୁଲ୍ ନାଉନ୍ରେ ଆସିବ। ଓକେ, ଆଉ abstract noun and material nouns କେଉଁଠି ଆସିବ? ଅନକାଉଣ୍ଟେବୁଲ୍ ନାଉନ୍ସରେ ଆସିବ। ଓକେ, ତ ଦେଖନ୍ତୁ, ଆମେ ଟୋଟାଲ୍ ଏଠି ଆଉ ଥରେ ରିଭାଇଜ୍ କରିଦେଲେ ଯେ ନାଉନ୍ସ କ'ଣ, ତାର ଟାଇପ୍ସ କ'ଣ, ଆଉ କେଉଁ ବେସିସ୍ରେ ଆମେ ତାକୁ କ୍ୟାଟାଗୋରାଇଜ୍ କରିଥିଲେ। ଓକେ, ତ ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। କିଛି ବେସିକ୍ କୋଶ୍ଚିନ୍ ଅଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ଟା ଆପଣ ପଢ଼ି ନିଅନ୍ତୁ। Find the kind of noun of underline word. Okay, ଦେଖନ୍ତୁ, ଏଇଠି ଆପଣ କୋଶ୍ଚିନ୍ ଆପଣଙ୍କୁ ଭିଜିବୁଲ୍ ହେଉଥିବ। ଓକେ, ଦେଖନ୍ତୁ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି a fleet of ship. Okay, option ଗୁଡ଼ାକ ଆପଣ ଚେକ୍ କରିନିଅନ୍ତୁ। ଫାର୍ଷ୍ଟ ଅପସନ୍ ଅଛି ଆବଷ୍ଟ୍ରାକ୍ଟ ନାଉନ୍ ଯେଉଁଠି, ଦେନ୍ ବି ଅପସନ୍ ଅଛି କମନ୍ ନାଉନ୍, ସି ଅପସନ୍ ଅଛି collective noun, D material noun ଆଉ E none of these. Okay, ତ ଦେଖନ୍ତୁ, ଏଠି ଏ ଫ୍ଲିଟ୍ ଅଫ୍ ସିପ୍ ଆପଣ ନିହାତି ଜାଣିପାରୁଥିବେ, ଏହାର ରାଇଟ୍ ଆନ୍ସର୍ ହେଇଯିବ C. Okay, collective noun. Okay, next ଯିବା a shoal of fish. Okay, ଆପଣ ଅପସନ୍ ଗୁଡ଼ାକୁ ପଢ଼ି ନିଅନ୍ତୁ, ମୁଁ ଏହାର ରାଇଟ୍ ଆନ୍ସର୍ କହିବି। ଓକେ, ଏଇଟା ମଧ୍ୟ ଆପଣ ଜାଣିପାରୁଥିବେ, ଏହାର କରେକ୍ଟ ଆନ୍ସର୍ ହେଉଛି କଲେକ୍ଟିଭ୍ ନାଉନ୍, ଯେଉଁଟାକି option B. Okay, then next ଯିବା।
A bunch of flowers. Okay, ଆପଣ ଅପସନ୍ ଗୁଡ଼ାକ ପଢ଼ି ନିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି option D, collective noun. Okay, next question ପଢ଼ନ୍ତୁ। Coal and petrol are fossil fuels. Okay, ଏହାର ଅପସନ୍ ଗୁଡ଼ାକ ଆପଣ ପଢ଼ି ନିଅନ୍ତୁ ଆଉ ରାଇଟ୍ ଆନ୍ସର୍ କ'ଣ ହେବ ସେଇଟା କୁହନ୍ତୁ। ଓକେ, ଦେଖନ୍ତୁ, coal and petrol are fossil fuels. ଆପଣଙ୍କୁ ଟିକେ ଆଗରୁ କହିଥିଲି, ଯେଉଁଟାକୁ ମ୍ୟାଟରକୁ ବୁଝେଇବ ସେତେବେଳେ କହିବା ଆମେ ମ୍ୟାଟେରିଆଲ୍ ନାଉନ୍ସ, ଆଉ coal and petrol are material nouns. Okay, ଏହାର ରାଇଟ୍ ଅପସନ୍ ହେଇଯିବ option D, material nouns. Okay, next question ଯିବା। ପଢ଼ନ୍ତୁ। Sugar comes from sugar cane plants. Okay, ଏଇଠି ଦେଖନ୍ତୁ, ସୁଗର କ'ଣ ହେଇଯିବ ନା କେଉଁଟା ହେବ? ଅପସନ୍ ଏ କମନ୍ ନାଉନ୍ ହେବ ନା ବି ମେଟେରିଆଲ୍ ନାଉନ୍ ହେବ, ସି ପ୍ରପର୍ ନାଉନ୍ ହେବ ନା କଲେକ୍ଟିଭ୍ ନାଉନ୍ ନା ନନ୍ ଅଫ୍ this. Okay, ଏହାର ରାଇଟ୍ ଆନ୍ସର୍ ହେଇଯିବ option B, material noun. Okay, next question ପଢ଼ିବା। Honesty is the best policy. Okay, honesty ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଉଁଟାକି ଏଇଟା କ'ଣ ବୁଝାଉଛି? ଗୋଟିଏ କ୍ୟାରେକ୍ଟର। ଓକେ, ଯେଉଁଟାକି ଗୋଟେ କ୍ୱାଲିଟିକୁ ମଧ୍ୟ ଆପଣ କହିପାରିବେ। ତେଣୁକିନା ଏଇଟା ଏହାର ରାଇଟ୍ ଆନ୍ସର୍ ହେଇଯିବ abstract noun, option E. Okay, next question ଦେଖିବା। ପଢ଼ି ନିଅନ୍ତୁ question. Mass transport system in Mumbai has been changing rapidly. Okay, Mumbai ଏଇଠି ଗୋଟେ ପର୍ଟିକୁଲାର ସିଟିର ନାମକୁ ବୁଝାଉଛୁ, ତେଣୁକିନା ୟାର ରାଇଟ୍ ଆନ୍ସର୍ ହେଇଯିବ option C, proper noun. Okay, then ଯିବା ନେକ୍ସଟ କ୍ୱେଶ୍ଚିନ୍। ପଢ଼ନ୍ତୁ। Truth always triumphs. Okay, ଏଇଠି ଦେଖନ୍ତୁ, ଟ୍ରୁଥ୍ ଯେଉଁ ଗୋଟେ କ୍ୱାଲିଟିକୁ ବୁଝାଉଛି, ତେଣୁକିନା ଏହାର ରାଇଟ୍ ଆନ୍ସର୍ ହେଇଯିବ option C, abstract noun. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ପଢ଼ନ୍ତୁ। The Ganga river irrigates a large part of the northern plains. Okay, ଦେଖନ୍ତୁ, ଦ ଗଙ୍ଗା ରିଭର, ତ ଏଇ ସେଣ୍ଟେନ୍ସକୁ ପଢ଼ିଲେ ଆମକୁ ନିହାତି ମାନେ ଜଣାପଡ଼ୁଛି ଏଇଟା ଗୋଟିଏ ପ୍ରପର୍ ନାଉନ୍ ହେଇଥିବ। ଓକେ, ଆଉ ଏହାର ରାଇଟ୍ ଆନ୍ସର୍ ମଧ୍ୟ option A, proper noun. Okay, last question ଦେଖନ୍ତୁ ଆଜିର। The performance of boys has reduced rapidly in comparison to girls in various exam. Okay, ଦେଖନ୍ତୁ, ଏଠି ବଏଜ୍, ଏଇଠି ଜେନେରାଲ ଗୋଟେ କ୍ଲାସ୍ ଅଫ୍ ଗୋଟେ ଗ୍ରୁପ୍, ମାନେ ସରି, ଗୋଟେ କ୍ଲାସ୍କୁ ବୁଝାଉଛି, ଜେନେରାଲି ଅଲ୍ ଓଭର୍ ଟୋଟାଲକୁ ବୁଝାଉଛି ଏଇ ବଏଜ୍ କହିଲେ। ତେଣୁକିନା ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଇ, କମନ୍ ନାଉନ୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ବେସିକ୍ କୋଶ୍ଚିନ୍ ନାଉନ୍ ଚାପ୍ଟରର। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ, ଯେଉଁଟାକି ଟୋଟାଲ୍ ଆମେ ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରିବାକୁ ଯାଉଛୁ। ତ ଫ୍ରେଣ୍ଡସ୍, thank you.